ଖାଇଦେଲା ଗାଈ।
ହଁ।
ଭାରି ଚାଲାକି ଅଛୁ ନାଇଁ କି?
କିଏ ଟୁନା ଭାଇ ରେ?
ହଁ।
ହାତା ମା।
ଏ!
ତୁ କଣ ଆଇଛୁ?
ମୂର୍ଖ ପିଲା, ଟିକେ ଭାଷା ଭଲ କରି କହ ଆଉ ଗୋଡ଼ଟା ଟିକେ ତଳେ ରଖେ।
ତଳ କାଟ।
ଆଁ?
ତଳ କାଟ ପୁରା।
ହରେ, ସତ୍ୟନାରାୟଣ ମହାପ୍ରଭୁ ବିଜେ କରୁଛନ୍ତି ରେ ପୁଅ।
ହଁ, ମହାପ୍ରଭୁ ଉପରେ ଅଛି, ମୁଁ ତଳ ଅଛି ନା ଆଉ।
ସତେ କି?
ଆଉ?
ଆଉ ଗୌଡ଼ ମୂର୍ଖ ବୋଲେ କୁଆଡେ ଗଛରେ ଫଳୁଛି କି?
କୁଲା ଗୋଳ ଏକା ଏକ ନମ୍ବର ବାକା।
ହରେ କେଶବ ଭାଇ।
ଠିଆ ହେଲେ କୁଟୁଆ ଦେବେ।
ଏ! ତୁ ସେଟା ଜଙ୍ଗଲ ବୋଲେ ସେ କରିକି ରଖିବୁ।
ଆ ଏ କି ଏଠି କି କରୁଛ? ଏଠି କି କରୁଛ?
କଣ ଏଠି କି କରୁଛ? ଏଇ ଜାଗାରେ ପାଲା ନାଚ ପରିବେଷଣ ହୋଇଛି।
ପାଲା ଲଗେଇଛ?
କଣ ପାଲା ଲଗେଇଛ ମ?
ଏ ପୁଅ, ବେଲପଟା ଲୋକ ପିଠି କୁହ କୁହ ଦେବା ଜାଣିଛୁ?
କଣ ପାଇଁ?
ପାଲା ଲଗେଇଛ ପରା।
ମୂର୍ଖଟା କିରେ ତୁ?
ମୂର୍ଖ କଣ ରେ?
ଆଁ?
ମୂର୍ଖ କଣ ରେ?
ହେଲା ଯେ କେଶବ ଭାଇ, ଏ ଅଧରାତ୍ରରେ କୁଆଡେ ଠେଙ୍ଗା ବାଡି ଧରିକି ବାହାରିଛୁ?
ଆ? ଏ ବେଲପଟା ନଦୀରେ ଗାଇ ବାଇଛି।
ନଦୀରେ ଗାଇ ବାହାରିଛୁ, ଭାସିକି ପଳେଇବ ରେ।
ଆଉ ସବୁ ଧାନ ବିଲ ରୁଆ ଯାଇଛି, ଆଉ କାର ବିଲ ନେଇ ବାଇଛି, କିଏ ତନି ପଡିବ?
ସତେ କି?
ସେ ପଡ଼ିଆରେ ବାଇଛି, ପଡ଼ିଆରେ ବାଇଛି, ନଦୀ ପଡ଼ିଆରେ।
ହଁ।
ଏଇ କଣ ଡୁବୁଡାବୁ କୁବୁକାବୁ ଶୁଭିଲା ତ?
ଡୁବୁଡାବୁ କୁବୁ ବାବୁ ନୁହଁ ମ, ବାଜା ମ୍ୟୁଜିକ ଶୁଭିଲା ବୋଲି କହ।
ଆଉ ଏଇଟା ବାଜା ମ୍ୟୁଜିକ।
ଏଇଠି ପାଲା ନାଚ ଚାଲିଛି।
ଏଇଟା ବାଜା ମ୍ୟୁଜିକ ରେ। ମୁଁ ଡୁବୁଡାବୁ କୁବୁକାବୁ ଶୁଭୁଛି।
ହଁ।
ହେଲେ କିଏ କିଏ ଆଇଛ?
ମୁଁ ଆସିଛି, ନବୀନ ଭାଇ ଆସିଛି, ଖଗା ଭାଇନା ଆସିଛି, ବୁଲୁ ଭାଇ ଆସିଛି, ୱାଳି ଭାଇନା ଆସିଛି।
ଆଉ?
ଆଉ ଆମର ମୁଣ୍ଡୁଳା ସୁଧାକର ଆଜ୍ଞା।
ଆଜ୍ଞା ହେଲା ଆଇଛନ୍ତି?
ହଁ।
କାହାନ୍ତି?
ଦେଖାଯାଉନି ତ ଆଗରେ।
ଏ ଆଜ୍ଞା, ନମସ୍କାର ଆଜ୍ଞା।
ଏ ମୂର୍ଖ ପିଲା, କି ଗାଳି କରୁଛୁ କି ଆଜ୍ଞା ନମସ୍କାର?
ଗାଳି କେମିତି କରିବୁ ମାଷ୍ଟର?
ଓ, ତୋର ଛାନିଆ ହେଇକି ଛେଦ ଭେଦ କିଛି ରହିଲାନି ନାଇଁ କି?
ହେଲେ ଏ ମା, ଆଜ୍ଞା ନମସ୍କାର।
ଓହୋ ହୋ।
ଆଜ୍ଞା, ଭଲ ଅଛ? ହଁ ଆଜ୍ଞା, ଗୁଲା ଗୋଳା ଏକା ଏକ ନମ୍ବର ବକା। ଆଜକୁ 5 ଦିନ ହେଲା ସାଇ ମାଇପ ଘୁଟନାନି, ଭୋକ ଉପାସରେ ମରୁଛି ଆଉ। ହଁ, ନାଇଁ ଆଜ୍ଞା, ମୋର ମାଇକିନା କାଇଁ ଘୁଟନାନି, ମୋର ସାଇ ମାଇପ ଘୁଟନାନି ଆଉ। ହଁ ଆଜ୍ଞା।
ଆଗରୁ କଣ ତେର ଶାଶୁ ବାହା ହେଇଥିଲୁ?
ମୋର ମାମୁର ତିନିଟା ଝିଅ।
ତିନିଟା ଝିଅ?
ତିନିଟା ଝିଅ।
ହଁ।
ପ୍ରଥମରେ ବଟା ବାଲି, ସେଟା କାଇଲାରେ ପଡିଗଲା।
ହଁ। ହଁ।
ମାନେ ଦୁର୍ବଳ ହେଇଗଲା ରେ।
ସତେ କି?
ହଁ। ତାପରେ ତା ତଳଟା ବାଲି।
ହଁ, ଦୁଇ ନମ୍ବରଟା।
ଦୁଇ ନମ୍ବରଟାକୁ।
ହଁ।
ସିଏ ଜଣ ସହିତ ଭଲ ପାଇ ପଳେଇଲା।
ଆଉ ତୁ ସବୁବେଳେ ଏମିତି ଜଙ୍ଗଲରେ ବାଟି ଧରିକି ବୁଲିଲେ ଆଉ ସେ କଣ କରିବ?
ଆରେ ଗାଈ ମାର, ମଇଁଷି ମାର ନା ଘରେ ଅଛନ୍ତି ରେ। ସବୁ ଜଙ୍ଗଲ ଜାଗା ନା।
ଚାଲ। ହଁ।
ଏ ସାଇ ମାଇପ ତିନି ନମ୍ବରଟା ବାନ୍ଧି କଥା ମାନୁନି, ବୁଲ ମାନୁନି, ବୁଝିଲ କି?
ହଁ।
ସି ଟଚ ମୋବାଇଲ ଧରିକି ଗାଁ ଗାଁ ବୁଲୁଛି ଆଉ।
ସତେ କି? ଏଇଟା କାଲି ମତେ କୋଉଠି ଦେଖିଲା ଭଳିଆ ଲାଗୁଛି।
ମାତ୍ର ଛକ ଦେଖିଥିବୁ।
ହଁ, ଦେଖି।
ହଁ, ଦେଖିଥିବୁ ତ ଆଉ। ସି ଟଚ ମୋବାଇଲ ଧରିଛି, ଫଳ ସେ ଯୋଉ ଏମିତି
ସ୍କ୍ରିନ୍ ଟଚ୍। ସେଇଟା ସ୍କ୍ରିନ୍ ଟଚ୍।
ହଁ, ମତେ ଆଉ ନା।
ହେଲେ କେଶବ ଭାଇ, ତୋର ସବୁ ଭଲ ନା?
ହଁ।
ଆଉ ଆଜ୍ଞା ପଚାରୁ କି ଭଲ ସାର୍ କଣ?
କି ଭଲ ଭାଇ ଆଜ୍ଞା, ତମର ମଝିଆ ପୁଅ ଭଲ ଅଛି? ହଁ।
ସାନକୁ ଛାଡ଼ିଲ, ବଡ଼କୁ ଛାଡ଼ିଲ, ମଝିଆ ପୁଅକୁ ସମ୍ପର୍କ କଣ?
ଆଜ୍ଞା, ମଝିଆ ପୁଅଟା ସବୁଦିନ କ୍ଷୀର ପାଇଁ ଆଉଥିଲା ଆଜ୍ଞା।
କୋଉଠି ଗାଈ ବାନ୍ଧିଥିଲୁ?
ହଁ, ମୁଣ୍ଡ ବିଲରେ ଗାଈ ବାନ୍ଧିଥିଲି, ସବୁଦିନ କ୍ଷୀର ପାଇଁ ଆଉଥିଲା, ମୁଁ କ୍ଷୀର ଦଉଥିଲି, ମୁଁ କ୍ଷୀର ଦଉଥିଲି।
ହଁ, ତୁ ଜର୍ସି ଗାଈ ହେଇଥିବୁ ଆଉ ମୁଁ କ୍ଷୀର ଦଉଥିଲି ଆଜ୍ଞା କଣ?
ଆଉ ଦଶ ଗାଈ ମୁଁ କଣ ହେବି,
ହଁ।
ହଁ।
ହେଲେ କେଶବ ଭାଇ, ତୋର ଭଲ ସାର୍ ମତେ କହ।
ଦୁଃଖ କାହାକେ କହିବି ହୋ ଜୟ ଦେବ
ଦୁଃଖ କାହାକେ କହିବି ହୋ,
କିଛି ନ ଜାଣିଲି ବୁଲିଲି ପଶୁ ପଶୁ ହୋଇ, ଦୁଃଖ କାହାକେ
କହିବି ହୋ,
ଧ୍ରୁବ ଚୈତନ୍ୟ ଗୌଡ଼ ମତରେ କରିଲା କୁହର ଜୟ।
ହେଲା ଘୁଟନାନି ଭୋକ ଉପାସରେ ମରୁଛି। ଆଉ ଆସିଲେ କହିଦବ, ଆଉ ଆସିଲେ କହିଦବ।
ସତେ କି? ହଁ, ହରେ କେଶ ଭାଇ, ତୋ ମାଇକିନା ବୋଲି ଆମେ ଚିହ୍ନିବୁ କିପରି?
ହଁ, ଟୁଙ୍ଗୁ ତାଇକି ଦେଖିବାକୁ ଧନୀ ମନ୍ଦିର ଧରା ଟୁଙ୍ଗୁ ତାଇ ଭାଙ୍ଗିଦେରେ।
ହଁ, ହରେ କେଶ ଭାଇ, ଏ ଗାଁରେ ଅନେକ ଲୋକ ଅଛନ୍ତି, ଟୁଙ୍ଗୁରି ବାଙ୍ଗିରି ଅଛନ୍ତି।
ଆଉ ଭାଇ ତାର ଖଜୁରୀ ଗଛ ଭଳିଆ ରହିଛି।
ଯଦି କାହାକୁ କହିବୁ ଥାଞ୍ଜର ମୁଣ୍ଡାରେ କିଳା କାଟ ଦରେ ପୁଅ, ତା ରୂପ ବର୍ଣ୍ଣନା କରି ପଦେ କହ।
ହଁ ହଁ ହଁ, ତା ରୂପ ବର୍ଣ୍ଣନା କରିବି। ଶୁଣ ଶୁଣ ମଉସା, ମୋର ଭାରି କଥା। ଶୁଣ ଶୁଣ ମଉସା, ମୋର
ଭାରି କଥା, ଶୁଣ ଶୁଣ ମଉସା, ମୋର ଭାରି କଥା, ଶୁଣ ଶୁଣ ମଉସା।
12 ହାତ ଶାଢୀ ପିନ୍ଧିଛି ସଜାଡ଼ି, ପିନ୍ଧିଛି ସଜାଡ଼ି, 12 ହାତ ଶାଢୀ
ପିନ୍ଧିଛି ସଜାଡ଼ି, ପିନ୍ଧିଛି ସଜାଡ଼ି,
ମୁଣ୍ଡରେ ମାରିଛି ସିନ୍ଦୁର ଟୋପା। ଶୁଣ ଶୁଣ
ମଉସା, ମୋର ଭାରି କଥା, ଶୁଣ ଶୁଣ ମଉସା, ମୋର ଭାରି କଥା, ଶୁଣ ଶୁଣ ମଉସା।
କାନରେ ତା ଲାଗିଛି ପେଣ୍ଡି, ନାକରେ ତ ହଲୁଛି ଦଣ୍ଡି। କାନରେ
ତା ଲାଗିଛି ପେଣ୍ଡି, ନାକରେ ତ ହଲୁଛି ଦଣ୍ଡି,
ସାନୁଆ ମାଳିଟା ବେକରେ ପଡ଼ିଛି,
ସାନୁଆ ମାଳିଟା ବେକରେ ପଡ଼ିଛି,
ଓଟ ପଡ଼ିଛି ଟେକୁଛି ମଥା। ଶୁଣ ଶୁଣ
ମଉସା, ମୋର ଭାରି କଥା, ଶୁଣ ଶୁଣ ମଉସା, ମୋର ଭାରି କଥା, ଶୁଣ ଶୁଣ ମଉସା।
ଏଇପରି ମୋର ମାଇକିନା ରୂପ ବର୍ଣ୍ଣନା କଲି ଭାଇ, ଆସିଲେ କହିଦବ।
ହାୟ।
ମୋର ଗାଈ ପଳେଇ ଗଲେ ସାପେଇ ଖତ କନେଇର ମାଲ, ମତେ ଏତେବେଳେ ଯାଇ ନନେବେ ଭାତ କନେଇର ମାଲ।
ମୋର ଗାଈ ପଳେଇଗଲା ସାପେଇ ଖତ କନାଇର ମାଲ, ମତେ ଏତେବେଳେ ଯାଏ ନ ମିଳେ ଭାତ କନାଇର ମାଲ।
ମୋର ଗାଈ ପଳେଇ ଗଲେ ବଣ ବଣକୁ କନେଇର ମାଲ, ଘଟଣା ଆଣିବୁ କେତେବେଳକୁ କନେଇର ମାଲ।
ମୋର ଗାଈ ପଳେଇଗଲା ବଣ ତଳକୁ କନାଇର ମାଲ, ତୋ ଘୁଟୁଣା ଆଣିବୁ କେତେବେଳକୁ କନାଇର ମାଲ।
ମୋର ଗାଈ ପଳେଇ ଗଲେ ବଇସ ଥଳି କନେଇର ମାଲ, ତୋ ଘଟଣା ଆଣିବୁ ଉପର ବଳି କନେଇର ମାଲ।
ହଏ ଭାଇନା, କିଏ ବା ଏଠି ସକାଳୁ ସକାଳୁ ଜଣେ ବସିକି ଗୁରାଳି ହେଉଛି? ଆମର ତାଙ୍କେ ଆଜିକୁ 7 ଦିନ ହେଲା କିଏ ଗୋଟେ ଗାଈ ନେଇକି ଯାଇଛନ୍ତି, ତାଙ୍କର ଦେଖା ନାହିଁ କି ସାକ୍ଷାତ ନାହିଁ।
ହ୍ୟାଲୋ,
କହିଲା କଣ ତମର ତାଙ୍କେ?
ଭାରି ରାଗୁଥିଲା ଲୋ ଝିଅ।
ସତେ କି?
ହଁ,
ହେଲେ ସେ କେଉଁ ପଟେ ଗଲା ବା?
ସେ କହୁଥିଲା ସାପେଇ ଖତ କାନି ଗାଈ ନେବି ବୋଲି କହୁଥିଲା।
ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ଗୋ, ଗଉଡ଼ୁଣୀ ବୋଲି ମତେ।
ହେ, କିଏ ଡାକୁଛି ଗୌରୁଣୀ ବୋଲି ମତେ, କିଏ ଡାକୁଛି ଗୌରୁଣୀ ବୋଲି ମତେ।
ନୂଆ କରି ବାଟେ ଗଲେ,
ନୂଆ କରି ବାଟେ ଗଲେ,
ଝୁଟି ପଡୁଛି
ଥିଲା, ଲୁଡୁଥିଲା ବି ତତେ।
ମତେ ଲୋଡୁଥିଲା ସେ ବୁଢା, ମତେ ଲୋଡୁଥିଲା କିଏ?
ହଁ। ହଁ ହଁ।
ହଏ, ଆଜକୁ ବହୁତ ଦିନ ହେଲା କେଉଁଆଡେ ଗାଈ ନେଇ ଯାଇଛନ୍ତି, ତାଙ୍କୁ ମୁଁ କେତେ ଖୋଜିଲି, କିନ୍ତୁ ଖୋଜି ଖୋଜି ପାଇଲିନି।
କଣ? ହଁ। ହଁ। ସେ ବୁଢା କଣ କହୁଥିଲା, ଆଜିକି 7 ଦିନ ହେଲା ଖାଇନି ବୋଲି ଭାରି ରାଗୁଥିଲା, ତତେ ଲୁଡୁଥିଲା।
ସତେ କି?
ହଁ।
ଗୌଡ଼ ବୁଢା ଗୋ ମତେ କି ପାଗଲ ଲୋଡ଼ା ହେ, ମତେ କି ପାଗଲ ଲୋଡ଼ା।
ହଁ, ଗୌଡ ବୁଢା ଗୋ ମତେ କି ପାଗଲ ଲୋଡା ଗୋ, ମତେ କି ପାଗଲ ଲୋଡା।
ଭାତ ତ ରନ୍ଧା ହେଲା, ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା।
ଭାତ ତ ରନ୍ଧା ହେଲା, ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା। ହଇଲୋ ଝିଅ, ଭାତ ରାନ୍ଧିଦେଲୁ, ତୁଣକୁ ନାହିଁ କିଛି, କିପରି ତୁଣ କଲୁ?
ହଁ, କିଛି ନାହିଁ। ମୁଁ ପନ୍ଦରା ଘରୁ ଆଣିଲି ଗୋ, ପନ୍ଦରା ଘରୁ ଆଣିଲି।
ହେ ମୂଳା ବିଡ଼ା ଗୋ ମତେ କି ପାଗଲ ଲୋଡା। ହଁ, ଗୌଡ ବୁଢା ଗୋ ମତେ କି ପାଗଲ ଲୋଡା ଗୋ, ମତେ କି ପାଗଲ ଲୋଡା। ଗୌଡ ବୁଢା ଗୋ ମତେ କି ପାଗଲ ଲୋଡା। ହଇଲୋ ଝିଅ, 15 ଆର ଘରୁ ଦି ବିଡା ମୂଳା ଆଣିଲୁ, ମୂଳାକୁ କଣ କଲୁ?
ହଁ। ହଁ, ମୂଳାକୁ ତରକାରୀ କଲି, 5 ଢାଳ ହବ ଦେଇଥିଲି।
କେତେ ଢାଳ ପାଣି ମାରିଲୁ? ଆଉ ସେ ବୁଢା ତ ସେ ତରକାରୀ ଛାଡିକି ହାତ ଖାଇଦବା, ଆଉ ଭଲ ଟେଷ୍ଟ ଲାଗୁଥିବ।
କି ଭଲ ଲାଗିବନି କିଏ?
ବୁଢାକୁ ଜଣା।
ମୂଳାକୁ ସନ୍ତୁଳା କଲେ ହବ।
ହେଲେ ବୁଢାକୁ ସନ୍ତୁଳା କରିବ ନା ବୁଢା ପାଇଁ ସନ୍ତୁଳା କଲ?
ହଁ, ମୂଳାକୁ ସନ୍ତୁଳା।
ଓ, ମୂଳାକୁ ସନ୍ତୁଳା।
ହଁ,
ଆଉ କଣ କଲୁ?
ଆଉ ଟିକେ ଯାଉ କରିବାକୁ ଇଚ୍ଛା ହେଲା।
ଜାଉଟା କିପରି କଲୁ?
ଯାଉକୁ ମନ ହେଲା, ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା।
ଜାଉକୁ ମନ ହେଲା, ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା। ହଇଲୋ ଝିଅ, ଆଜିକାଲି ସବୁ ତ ନବୀନ ସରକାର ଘର ଘରକୁ ଗ୍ୟାସ ଦେଇଛନ୍ତି, ତମେ କଣ ଗ୍ୟାସ ଆଣିନ କି?
ହଁ। ହଁ, ଆମକୁ ଗ୍ୟାସ ମିଳିନି।
କଣ ପାଇଁ? କଣ ଆଧାର କାର୍ଡ ଲିଙ୍କ ନାହିଁ ମ?
ହଁ, ତ ବଢିଆକୁ ଖାଇବା କହୁଥିଲେ।
ହେଲେ ଗ୍ୟାସ ବି ନାହିଁ ତମ ଘରେ?
ନାହିଁ।
ହେଲେ କି କଣ ଜାଳିଲୁ?
ହଏ ଭାଇନା, ସେ କଥା ଆଉ କଣ କହିବି, ବୁଝିଲୁ କି?
ହଁ। ହଁ, କଣ କଲୁ?
ଏ ଗ୍ରାମରେ ଜଣେ ଖରାଟିଆ ମାଣ୍ଡିଆ କରିଥିଲା, ବୁଝିଲୁ କି?
ହଁ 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 ହଁ।
ମୁଁ ତାଙ୍କ ଘରକୁ ଯାଇ କଣ କହିଲି ଜାଣିଛୁ?
କଣ କଲ?
ମୁଁ ଆଣିବାକୁ ଯାଇଥିଲି ଗୋ, ଆଣିବାକୁ ଯାଇଥିଲି ମାଣ୍ଡିଆ ନଡ଼ା ଗୋ, ମତେ କିପା।
ହେ ମାଣ୍ଡିଆ ନଡା ଗୋ ମତେ କି ପାଗଲ ଲୋଡା। ହେ ମାଣ୍ଡିଆ ନଡା ଗୋ ମତେ କି ପାଗଲ ଲୋଡା, ଗୌଡ ବୁଢା ଗୋ ମତେ କି ପାଗଲ ଲୋଡା। ମାଣ୍ଡିଆ ନଡା ଆଣିକି ଚୁଲି ଜାଳିଲ, ଭଲ ଅଙ୍ଗାର ପଡିଥିବ ତ?
ଆଉ ହଏ, ମାଣ୍ଡିଆ ନଡ଼ାରେ କଣ ଅଙ୍ଗାର ପଡିବ କି?
ଆଉ ପଡିବନି କି? ମାଣ୍ଡିଆ ନଡା ରନ୍ଧା ହେଇଯାଉଛି।
ଘରେ କାଠ ଡାଙ୍ଗ କିଛି ନଥିଲା, ଗ୍ୟାସ ବି ସରି ଯାଇଥିଲା, ତେଣୁକରି ଆଡଜଷ୍ଟ ପାଇଁ ମାଣ୍ଡିଆ ନଡ଼ା ଆଣିଲି।
ହଁ ହଁ ହଁ। ହେଲେ ଆଉ କଣ କଲୁ?
ଟିକେ କାଞ୍ଜି କରିବାକୁ ଇଚ୍ଛା ହେଲା।
ଏ କଣ କହୁଛି ଶୁଣେ।
ମାଣ୍ଡିଆ ନଡ଼ା
ଏ କଣ ପାରି ଦମ?
କଣ ଗୋଟିକିଆ ମାଣ୍ଡିଆ ନଡ଼ାରେ କେବେ ନିଆଁ ରହୁଛି କି ରେ? ହଁ, ନେଇକି ଦେଇଦେ ତ।
ହଁ, ଆଉ କଣ କଲୁ ଝିଅ?
ହଏ ଭାଇନା, ଟିକେ କାଞ୍ଜି କରିବାକୁ ଇଚ୍ଛା ହେଲା।
ହଁ, କାଞ୍ଜିଟା କିପରି କଲୁ?
କାଞ୍ଜି କି ମନ ହେଲା, ଖୁଦ ତ ଘରେ ନଥିଲା ଗୋ, ଖୁଦ ତ ଘରେ ନଥିଲା।
କାଞ୍ଜିକି ମନ ହେଲା, ଖୁଦ ତ ଘରେ ନଥିଲା ଗୋ, ଖୁଦ ତ ଘରେ ନଥିଲା। ହେଲେ ଝିଅ, ଖୁଦ ନଥିଲା ତମ ଘରେ, ହେଲେ କାଞ୍ଜି କିପରି କଲୁ?
ହଁ, କିଛି ନାହିଁ।
କୋଉଠୁ ଆଣିଲୁ?
ହଏ ଭାଇନା, ଚୁଲିରେ କାଞ୍ଜି ପାଣି ବସେଇଦେଲି, ହେଲେ ଘରେ ଖୁଦ ଥିଲେ ତ କାଞ୍ଜି ହବ, ଖୁଦ ନାହିଁ।
ହଁ। ହଁ ହଁ ହଁ। କୋଉଠୁ ଆଣିଲୁ?
ମୁଁ ଅମୂଲ୍ୟ ଘରୁ ଆଣିଲି ଗୋ, ଅମୂଲ୍ୟ ଘରୁ ଖୁଦ ଦିଅ ଗୋ, ମତେ କି ପାଗଲ ଲୋଡ଼ା।
ହଁ। ହେ ଗୌଡ ବୁଢା ଗୋ ମତେ କି ପାଗଲ ଲୋଡା ଗୋ, ମତେ କି ପାଗଲ ଲୋଡା। ଗୌଡ ବୁଢା ଗୋ ମତେ କି ପାଗଲ ଲୋଡା। ସେ ଅମୂଲ୍ୟ ଭାଇନା ଆଡୁ ଖୁଦ ଆଣିଲୁ।
ହଁ, ଅମୂଲ୍ୟ।
ସେ ଅମୂଲ୍ୟ ଭାଇନା ଭାରି ଭଲ ଲୋକ ଲୋ ମା।
କେମିତି?
ତାଙ୍କ ଘରେ ଯଦି କିଏ କିଛି ନାହିଁ, ଯଦି ଝିଅ ପିଲା ମାଗିଲା ବୋଲେ ପଡ଼ିଶାଠୁ ଉଦ୍ଧାର କରିକି ହେଲେ ଦେବେ ଆଜ୍ଞା। ଚାରୋଟା ତୁ ଦିଆଟା ମାଗିଲେ ଚାରୋଟା ଦେବେ।
ହେଲେ ହେଇଥିବ। ମାତ୍ର ଲୋକଟା ଭଲ ଲୋକଟା, ଅଢେଇ ମାଗିଲୁ ପାଞ୍ଚଟା ଦେଇଥିଲା।
ହଁ, ଦବ ତ ଆଉ।
ଚାଉଳ ବଣ୍ଟନ କରୁଥିଲ।
କିଏ ଚାଉଳ ବଣ୍ଟନ କରୁଛି ତୁ ଦେଖିଥିଲୁ?
ବୁଝିଲ ଭାଇନା? ଯଦି ତୁ କହିବୁ ନା ବସ୍ତା ବସ୍ତା ଫିଙ୍ଗି ଦେବ।
ହଁ, କୁଆଡ଼େ ଫିଙ୍ଗାଡ଼ି ଦବ?
ହଁ,
ବାଲି ହେଇଯିବ ଫିଙ୍ଗାଡ଼ିଲେ। ଓ ଆଗ ଘରକୁ ନେଇଦବ। ଓହୋ, ହେଲେ ଝିଅ ଆଉ କଣ କଲୁ କି ନା ଏତିକି ସାରିଲୁ?
ଭାରି ଚାଲାକିଟା ତୁ ଏକା। କଣ ହେଲା ଭାଇ? ଭାଇନା, ଆଉ କିଛି କରିନି ଯେ ସେ ବାଡ଼ିପଡ଼ା ଗୁଡାକ ମତେ ଭାରି ଡର ଲାଗୁଛି।
ହଁ ହଁ, ଠେଙ୍ଗା ଉଠେଇକି ଧାଇଁ ହଉଥିଲା ତ ଆଉ।
ସତ ନା?
ହଁ, ସେ ସାପେଇ ଖତ କାନି।
ହେଲେ ସେ କୋଉ ପଟେ ଗଲା ବା? ଏଠି ପାଖ ରହିବ, ଡାକିଲେ ଶୁଭିବ?
ହଁ, ଏଇଠି ପାଖ। ହଁ, ଶୁଭିବ, ଏବେ ଆଗେ ଗଲା ଡାକ।
ଡାକିବି ନା?
ହଁ,
ହଇଜେ ମଣିଆର ବାପା,
ଓ ଓ ଓ ଓ,
ଗାଁ ଯାକ କଲେ।
ଗାଁ ଯାକ
ହଇଏ ବାଜିଆର ବାପା,
କୁଣ୍ଡିଆର ମା ହାତ ମା କୁତର ମାଉସୀ ତୋ ପିଲା ଗୁଡିସି ମିଟର ପିଲା,
ଏ ମୂର୍ଖ ପିଲାରେ ତୁ।
ଗୁଡିସି ମିଟର ପିଲା ଆଜ୍ଞା।
ଆଁ
ଏ ଝିଅ ବାପା ଦେବୁନୁ, ମାରି ମାରି ମଣିଷ କରିଦେବି, ଚୁଡ଼ିକି ମାରିବି, ସିଡ଼ିକି ମାରି ମାରି ଘା କରିଦେବି, ପାଟିରେ ମାଂସ କରିଦେବି, ତୋ ମା ଭଉଣୀ ଜାଣିଛୁ? ଗୁଡିସି ମିଟର ପିଲା।
ହଇ, ତମର ମୁଣ୍ଡ ଖରାପ
ହଁ,
ହାଇ,
ଅଛି?
କି ମୁଣ୍ଡ କଣ ଖରାପ ହେଲା
ଗୁଡି ସିମେଣ୍ଟର ପିଲା ମୋର କଣ ନାଁ ନାହିଁ?
ଆଜ୍ଞା? ଏଗା ପୁରାଇତର ଛାତ ପଡୁଥିଲା ଆଜ୍ଞା, ଏଗା ପୁରାଇତର ଛାତ ପଡୁଥିଲା ଆଜ୍ଞା। ଆର ମା ଇଏ ଆର ମାର ପେଟରେ ଥିଲା,
ହେ ଗର୍ଭରେ ଥିଲା ପରେ ମୂର୍ଖ ପିଲା, ପେଟ ଖାଲି ବୋଲଛୁ।
ପେଟରେ ପୁରା ଗରମ ହେଲେ ଆର ମାକୁ ପାଣିରେ ଡାକିଥିଲେ।
ହଁ
ହଁ, ମତେ ଡାକିଥିଲେ ଗୁଡିସି ମିଟି ମିଶିବାକୁ।
ହଁ,
କୁକୁରା ଯେତେବେଳେ ବାହାରିଲା ଇଏ କଲା ତୁ ନେ
ହେ କଣ ମ
ପାଟିରେ ଜନ୍ମ ହେଇଗଲା ରେ। ଆଉ କିଏ ହେଲା ଆଉ ତୁ ଅର୍ଥେଇ ପାରୁନୁ, ବୁଝିପାରୁନୁ ରେ।
ବୁଝିବୁ ରେ
ହେଲେ ଗୁଡିସି ମିଟି ମିଶିଲା ଟାଇମରେ ଯେତେବେଳେ ଜନ୍ମ ହେଇଗଲା, ଇଲୁ ମିଲୁ କିଲୁ କରି ଗୁଡିସି ମିଟିର ପିଲା।
ହଁ, ବାহ, ତୋର ମୁଣ୍ଡ ହେଲେ ଟିକେ ମାନିବାକୁ ପଡିବ।
ହେଲୋ ଗୁଡିସି ମିଟିର ପିଲା
ହେ ବାଡ଼ି ପଡା
ହେ ଆଉଥରେ,
କି କରିବୁ?
ଯାହା କରିବି ଜାଣିବୁ।
ଏ ଝିଅ, ମାରି ମାରି ମଣିଷ କରିଦେବି ଜାଣିଛୁ?
ସେ ମଣିଷ ଆଗରେ ପଶୁ ନାହିଁ।
କୋଉଠି ଯିବାକୁ?
ହଁ ହଁ,
ଆରେ ବେଶୀ ମାଡ଼ ଲାଗିବ, ମହିଳା କେସ କରିଦେବି।
ଓ ମହିଳା କେସ୍ କଲେ ଗଞ୍ଜା କରି ଛାଡ଼ିଦେଲା, ଗଞ୍ଜା କରି ଛାଡ଼ିଦେଲା।
ହଁ ନା, ମୂର୍ଖ ପିଲାର ବୁଦ୍ଧି ନା। ସେ ମହିଳା କେସ୍ କହିଲେ ଗନ୍ଧିଆ।
କୋଉଠି ଉପରେ
ସିଡ଼ି କାମ ପକେଇବ, ଏଇଠି ପକେଇଦେବ।
ହେ
ବାବା ସିଡ଼ି କାମ ପକେଇବ ରେ।
ଏ ମାନେ କଣ ବୁଝିଛୁ କି ତୁ?
ମାନେ ତୋ ଉପରେ ଏସେନ୍ସ ଢାଳିଦେବି।
କେତେ ପେସେଣ୍ଟ
ଏ
କରିଦବ, ପେସେଣ୍ଟ ଛାଡ଼ିଦେବି ରେ।
ସତେ କି?
ମୋର ପେସେନ୍ସ ଅଛି।
ଗୁଡିସି ମିଟର ପିଲା
ହେ କିଏ ରଖିବ କି ତମେ ହୁଲେଇବନି?
କେବେ ହେଲେ ବି ଭାଙ୍ଗି ଦେବି, କେବେ ଭାଙ୍ଗି ଦେବି ଜାଣିଛୁ?
ତାହେଲେ ତୁ ଅମରି କାଠ।
ମନ୍ଦିର ଆମେରିକା।
ଖାଇ ଭାଇନା, ଆଙ୍କ ପାଇଁ ଏତେ ପ୍ୟାରରେ ମୁଁ ରୋଷେଇ କରିକି ଆଣିଲି, କେତେ ବାଟ ଚାଲି ଚାଲି ଆସିଲି, ମୋ ମୁଣ୍ଡରୁ ଘୁଟଣା ଟିକେ ଓହ୍ଲେଇ ଦେଲେ ହବନି କି?
ଆରେ କେଶ ଭାଇ, ମାଇକିନିଆଟା ବଡ ସୁନ୍ଦରିଆ ହେଇଛି ରେ।
ଆରେ ମାଇପ ବୋଇଲେ ମାଇପ ମୋ
ହଁ, ଦୁନିଆରେ ତୋର ଅଛି।
ଆଗିଲ
ପାନପତ୍ର ଭଳିଆ ମୁଁ ଘରେ ଦେଖିଲେ ପଡି ଅଛି ଆଉ କି ତୋର ମାଇନା ଭଳିଆ ଆଲିକିନା ଆଇଥିବ, ଏଇଠି ଚାଲતો ଲାଭ କି
ହଁ,
ହଁ, ତୋର ତ ରସିକ ଫଣକୁ ସବୁ ମାଗି ଯାଉଛନ୍ତି ଆଉ ସମାନ ତ କୋଉଠିକିଆ କେନ୍ଦୁ କାଠ ଚନ୍ଦ୍ରମା।
ତୋର ଆର ସୁନ୍ଦର ଆଉ କି ଦେଖ କି ଫାଇନ ଖତେ କଥା କି ଫାଇନ ନାଇଁ ରେ। ଗୁଡିସି ମିଟର ପିଲା ସେଇଟା ଫାଇନ।
ହେଲେ କେଶ ଭାଇ, ଏ ଘାଗରାଟା କିଏ କରୁଛି ରେ? ଭଲ ସୁନ୍ଦର ଦେଖାଯାଉଛି।
ଏ ଘାଗରା ମୁଁ କରିଛି, ମୁଁ କଣ ହାଲିଆ ହେବି?
ହାଲିଆ ହେଇଛୁ ମୂର୍ଖ ପିଲା।
ଭଲ ହେଲା
ଟାଇଲର କରୁଛି ନା ତୁ କରୁଛୁ ରେ?
ଆରେ କନା କାଢିକି ଦେଲୁ, ଟାଇଲା ଆସିଲେ ନା ଆରେ କନା କାଢିଲି ରେ
କୋଉଠି କନା କାଢିଲୁ ଦୋକାନରୁ? ହଁ ହଁ ହଁ, ମୋଟା ବଡ ସୁନ୍ଦର ରେ, ପାନ ପତ୍ର ଭଳିଆ ହଉଛି।
ହଁ, ଆଉ କାଢ ନା
ସୁନ୍ଦର ହୋଇଛି ମଜା ଲୋକେ।
ଆଜ୍ଞା,
କିଏ ହୁଲେଇବନି କି?
ଏ ମୁଁ ହେଲେ ବେଲା ଝିଅ କୁଆଡେ ଯିବୁ?
ନ ହୁଲେଇଲେ ପଳେଇବି ମୋର ବାପା ଘରକୁ।
ହାତର ମା କୁ ନେବି, ମୁଁ ତୋର ବାପା ଘରକୁ, ମୁଁ ମୋର ଶ୍ୱଶୁର ଘରକୁ ଯିବି, ତାର ମାମୁନି ଛାଡ଼ିବି, ମୋର ଶଳାକୁ ଯୋଗେଇଦେବି, ଶଳା କିଆରେ ବାନ୍ଧିବି ତୋର ମା କୁ
ହେ ତୋର ପିଲାମାନଙ୍କୁ, ତୋର ଗାଈ ଗୁଡାକ କୋଉଠି ବାନ୍ଧିବୁ? କାଦ ହେଇଯିବ ମୂର୍ଖ ପିଲା। ମୂର୍ଖ ପିଲା, ସବୁ ତ ଯାଇକି ତ ଗୋଟେ ଜାଗାରେ ଏକା ହବ ତମେ।
କାଇଁ କାବରେ ଆର ବାପାର ପୁଅ ନାହିଁ ମ,
ଆଉ ବାପା, ଓ ତୋର ମାମୁଁ ପୁଅ ନାହିଁ
ଏରେ ବଡ ମୋର ଭାଇ ନାହିଁ ବି।
ଆର ବାପାର ପୁଅ ନାହିଁ ରେ।
ସେଥିପାଇଁ ହଉଛି ରେ। ଆର ବାପାର ପୁଅ ନାହିଁ, ତୋର ମାମୁଁ ପୁଅ ନାହିଁ ବୋଲି କରେ।
ଆର ବାହାର ଗଲେ ମୋର ମାମୁଁ ପୁଅ ନାହିଁ ରେ।
ହଁ ହଁ, ସତେ କି?
ଆଙ୍କ ତିନି ଭଉଣୀ, ଆର ଦାଦା ଝିଅ ଧରି ପିନ୍ଧିଲା, ସିଏ ହେଲା ଶ୍ୱଶୁର। ଆର ବାପା ମୋର ମାମୁଁ, ଇଏ ଆର ବାପା ମୁଁ ମୋର ଶ୍ୱଶୁର ହଉଛି ରେ।
ହଁ, ମୁଁ ତୋତେ ମୂର୍ଖଟା ବୋଲୁଥିଲି।
ମୁଖ୍ୟ ମା ଗୌଡ଼ ମୂର୍ଖ ନା ରେ, ଗୌଡ଼ ମୁଖ୍ୟ ମା। ଆଉ କି ର ପିଇସାଶୁର ପୁଅ ଶଳା ବିଦା ମାରିଥିଲା, ସିଏ ହେଲା ଶଳା।
ସତେ କି? ଓ ତୋର ହଁ
ଆଉ କି ତାର ମାମୁଁ ଛାଡ଼ି ପିଲାମାନଙ୍କୁ ତୁ ତାର ମନ୍ଦା କଣ ରେ?
ହଁ,
ତୋର ମା କୁ
ନାଇଁ, ମୁଣ୍ଡ ଅଛି।
ହେଲେ ଓହ୍ଲେଇବନି ଆଗେ କି?
କିରେ ଛେତୁ ଶୁଣ ଭାଇ, ତମ ବାପା ଛାତୁ
ହେଇ, ବେଶୀ ବିଚାର କରିବନି, ଘଟଣା ଅଛି, ଜଲ୍ଦି ଘରକୁ ଯିବି।
କନଡ଼ା କାଡ଼େ କନଡ଼ା କାଡ଼େ
ବଡିଗିଆ ଏତେ ଲୋକ ଆଗରେ କନା କାଳେ କହୁଛ କି ତୋର ହାତକୁ ବଡ ହେଇଗଲା କି ତୁ କାଢିବୁନୁ
ଆଜି କାଢ କେବେ କାଢ ନା।
କି କାଢି ପାରିବୁନୁ କି?
ମୁଁ କାଡ଼େ କାଢ଼ିଲ କନା
ହଁ, ସବୁ ଗୋଡକୁ ହାତକୁ ବଢେଇଲା ଏକା ମାଇପ।
ମାଇପ ମାଇପ।
ହଁ, ତୋର ଏକା ଦୁନିଆରେ ଅଛି, ଆଉ କାହାର ନାହିଁ।
ଅନାଲ ଅନାଲ ଆସିଲି ଅନାଲ। ଇଏ ତଳ
ଏ
କି ତୋର? ହଁ, ଦାନ୍ତ କାଢି ହେଲେ କାଢି ପାରୁନୁ କି?
ହାତକୁ କି ବାଇଛି ଲୋ, କି ବାଇଛି?
ତୋର ସବୁ କରିବାକୁ ଆଇଛି।
କିରା କି ଦାନ୍ତ କାଢ଼ିଲ?
ମୁତିଲି
ହେ ହରେ ମୂର୍ଖ ପିଲା, ତୁ ବୁଝିପାରୁନୁ କିରେ? ତାର ନାଁ ମୁତୁଲି।
ଆରେ ଖାନା ଲାଗୁଛି।
ଲୁଣ ଗୁଣ୍ଡ ରଖିଥିଲେ ସେ ଆଜ୍ଞାର।
ଶଳା ଭଦ୍ର ଲୋକଟା ରେ ନା, ଶଳା ଭଦ୍ର ଲୋକଟା ରେ।
କିଏ ମତେ ଗାଳି କରୁଛୁ ନା ସେ ପୁରୋହିତ ଆଜ୍ଞା ଗାଳି କରୁଛୁ?
ଭାଇନା ବୋଲୁଛନ୍ତି କାର୍ତ୍ତିକ ମାସ ମୁତୁ ଦାନ୍ତ କାଢ଼ି କସିବ ଏ ଖାରା ଖାରା ଲାଗୁଛି କସିବ।
ନା, ଏ ତମେ ବୁଝିପାରିଲନି, ସେ ଦାନ୍ତ କାଠିର ନାଁ ହେଉଛି ମୁତିଲି।
ଆରେ ଖାନା ଲାଗୁଛି।
ଲୁଣ ଗୋଲିରେ ରଖିଦେଇଥିଲି।
ତୁମେ ତାଲେ କାଟର କରି ଘିନା ଆଣିଲ।
ହେ ଦାନ୍ତ ଗାଡ଼ି
ଦାନ୍ତ କାଢି କି ଗ୍ରାଇଣ୍ଡର କରୁଛି କି?
ସଚିନ କୁତୁକୁତା ଆଇଲ।
ଗୋଡ଼ିଆ ଦାନ୍ତ କାଢି କି ଗ୍ରାଇଣ୍ଡର କରୁଛି କି ରେ?
କୁକୁର ପେଟରେ ସିଝେଇ ଦେଲୁ।
ଆଉ
କୁକର ପ୍ରେସର ନାହିଁ, ପ୍ରେସର କୁକର କୁହ। ବାପା କାଳେ ଜାଣିଥିବ ନା ଯାକ ସବୁ।
ନା ବାପାର ଧରିବୁନୁ, ମାରିବିଲ ଛୁଆ କୁର୍ତ୍ତି ଉଠିଲା ପିଲାକୁ ଠେଙ୍ଗାଲ।
ଏ ଗୋଡ଼ି କିଏ ଧରିବ? ମୁଁ ଧରିବିନି।
କିଏ ଧରିବ?
ମୋର ବାପା କାଳ ମୁଁ କେବେ ଧରିନି।
ଏ ତୁ ଜାଣିନଥିଲୁ ମୋର ଘଇତା ଗାଇ ମାରାଇଛି ଘଟଣା ଠେଙ୍ଗା, ତୁ ଜାଣିନଥିଲୁ? କୁର୍ସୀ ମିଟର ପିଲା ତୋର ମା କହୁଥିଲା ମାଉସୀ ତୋର ବଡ଼ ମାତ୍ର ଖୁଡ଼ି
ତୋ ଠେଙ୍ଗା ତୁ ଧରିବୁ ନା, ମୁଁ କାହିଁ ଧରିବି?
ତୁ ଧଇତା
କି କାଲି ସେ ଭାଇନା ଠେଙ୍ଗାରେ ଧରିଥିଲି, କେଡ଼େ ସରୁଟା
ଭାଇନା ତାର ହଳନ୍ଦା ଭାଇନା ଗୋଡ଼ିଆ ଠେଙ୍ଗା ଦେଖିଲ ମୋର ମୁଟା ସବୁ ନାଇଁ।
ତୋର ଏଟା ମୋଟା ରହିଛି, ଏଟା ପୁଳେ ତୋର ଠେଙ୍ଗା ନାହିଁ ତ। ହାଏ ମଣିର ବାପା, ଗାଈ ଯାଇ କେଉଁ ପଟେ ଗଲେ ବା?
ଷଣ୍ଢ କଣ ହେଇଛି? ଷଣ୍ଢ କଣ?
ଏଇ ଏଇ ମୂର୍ଖ ପିଲା, ଷଣ୍ଢକୁ କାଳେ କଣ ହଉଛି ରେ? ଗାଁରେ କାହାକୁ ପଚାର ରେ।
ଦୁଆରି ଭାଇନା ଗାଇଲା ଷଣ୍ଢ କଣ ହେଇଛି?
ଓ ତା ଗାଈ ଷଣ୍ଢ ଦାମ କଣ?
ତାର କହିବେ ନା କି
ହଁ,
କାଳିଆ କାଳିଆ ରହିଛି।
କୋଉଟା ଶାଗ ଭଜା?
ବେସର ବଟା ଦେଇନୁ।
ବଡ଼ିଗିଆ ଶାଗ ଭଜାରେ କି ହଳଦୀ ଗୁଣ୍ଡ ପକଉଛି କି ରେ? ବଡ ମା ପକଉଛି? ତା ପଚାରିଛି ଏ କି ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି କି? ହଁ, ପଡୁନି ନା? ଏଇ ବଡୁଗିଆ ମୂର୍ଖ ବଡୁଗିଆ ଶାଗ ଭଜାରେ ହଳଦୀ ବଡ ବାପା କାଳେ ଖାଇଥିବୁ ରେ।
ଆଲମ ଫେସ୍।
କଣ ହେଲା ସେଟା? ଗାଡି
ଏ
ବଡୁଗିଆ ତତେ ଏଟା କଣ ନା ଯେ କଣ ଅଛି ରେ?
ଗୁଳା ଗୁଳା ରହିଛି। କାହାରି
ନାଇଁ ନାଇଁ, ତମେ ବୁଝିପାରିଲନି।
କଣା କରିବାରୁ ସେ ପାଛୁରି ଯାଇଛନ୍ତି।
ଶୁଣ, ତେଲ କମ ଥିଲା ତ ଆଉ କଣା ନ କରି ସେଠି ପକେଇଦେଲି।
କଣା ଲାଗାଉଛି ରେ।
ଓହୋ,
ପାଣା ପାଣା ରହିଛି।
କୋଉଟା ଡାଲି ଏ ପୁଷେଇ ଥିଲା।
କାଣେ ସେ ଦଉଛୁ ରେ? କଥା ବୁଝିପାରୁନୁ, ଏମିତି ହଉଛୁ ଖାଲି। ପୁଷେ ମାନେ ଅଳ୍ପ ଯାଇଥିଲା।
ତମେ ବୁଝିବାର ଭୁଲ। ମାନେ ତମ ବଡ ଭଉଣୀ ନାଁ ହଉଛି, ହଁ, ସେଥିପାଇଁ ନା ଚୁଲେଇ ନ ବୋଲିକି ପୁଷେ କହିଦେଲି। ଟିକେ ବୁଝିପାରୁନି ଏକା। ଦହି ହେଲେ କ୍ଷୀର ବଳକା ହେଲେ ଦହି ବସେଇଛନ୍ତି କଣ?
ହାୟ,
ଘିଅ କାଢୁଛୁ?
ହଁ, କାଢୁଛି।
ଘିଅ କାଢା ମୋର ମାଇପ ଘିଅ କାଢା ଜଣା।
ଇଏ ବୁଲେ ବୁଲେ ବିକୁଛି।
ହଁ, ଏ ମଣିଆର ବାପା, ହେଲେ ଗାଈ ଯାଇ କୋଉ ପଟେ ଗଲେ? ତମେ ଜଲ୍ଦି କହ, ମୁଁ ଯାଇକି ଆସୁଛି।
କନେଇର ମାଲ ମୁଁ ଖାଇ ବସୁଅଛି ଜଗିତା ଗାଈ। କନେଇର ମାଲ ଘୁଣ୍ଟଣାରେ ତୁଇ ଆଣିଛୁ ଦହି। କନେଇର ମାଲ
ବଡ଼ ଘର ଗାଈ ବଡ଼ ଚୁରୁଣୀ କହ୍ନେଇର ବାପ ମୋର ବୁଲେଇ ବୁଲେଇ କାଢ଼ିଲା ପାଣି କଣିଆର ବାପ।
ବଡ଼ ଘର ଗାଈ ବଡ଼ ଚୁରୁଣୀ ମଣିଆର ବାପ, ମୋର ବୁଲେଇ ବୁଲେଇ କାଢିଲା ପାଣି ମଣିଆର ବାପ। ହଁ, ଗାଈ।
ତମେ ଏଠି ବସିଛ ବୋଲି ମୁଁ ଦେଖିଛି କି? ଦୁଶୁନି ବୋଲି କହ, ଦଉନି ଦଉନି କଣ କହୁଛ? ଏ ଗୁଣା ତୋର
ତୁ ହଲି ହଲି କି ଯା ତୁ ଚାଲି ମଣିଆର ମାଲ।
ମୋର ପିଲାକୁ ହୋଇଛି 6ଟି ମାସ କହ୍ନେଇର ବାପ, ତମେ ଦିନେ ଛାଡ଼ି ଦିନେ ଘରକୁ ଆସ କଣିଆର ବାପ। ମୋର ପିଲାକୁ
ହୋଇଛି ଛଅଟି ମାସ କନେଇର ମାଲ, ପିଲାକୁ ହୋଇଛି ଛଅଟି ମାସ ମଣିଆର ବାପ, ତୁମେ ଦିନ ଛାଡ଼ି ଦିନେ ଘରକୁ ଆସ ମଣିଆର ବାପ।
ଶାଳୀ ମାଇପ, ତୋର ପିଲାକୁ ତ 6 ମାସ ହେଇଛି, ମୋ ଘରକୁ ଆଇଲେ କି କରିଲ?
ହଏ।
ହେଇଛି 6ଟି।
ମୁଁ ଘରକୁ ଆସିଲେ କରିବି କିସ ମଣିଆର ମାଲ।
ତୋର ପିଲାକୁ ହୋଇଛି।
ଛଅଟି ମାସ ମଣିଆର ମାଲ, ମୁଁ ଘରକୁ ଆସିଲେ କରିବି କିସ ମଣିଆର ମାଲ।
ତୋର ପିଲାକୁ ତ 6 ମାସ ହେଇଛି, ମୁଁ ଆଉ ଘରକୁ ଆଇଲେ କି?
ହଏ ମଣିଆର ବାପା, ତମର ମୁଣ୍ଡରେ କଣ ବୁଦ୍ଧି ଜ୍ଞାନ ବୋଲି କିଛି ନାହିଁ?
ତୋର ମୁଣ୍ଡରେ ଏକ ବୁଦ୍ଧି ଅଛି କିଲୋ?
ଆରେ ମାଣ୍ଡିଆ ଚୁନାରେ ଦେଇଛି ବୁଦ୍ଧି କହ୍ନେଇର ବାପ, ତମ ମୁଣ୍ଡରେ ନାହିଁ ରେ ଟିକିଏ ବୁଦ୍ଧି କଣିଆର ବାପ।
ମାଣ୍ଡିଆ ଚୁନାରେ ଦେଇଛି ବୁଦ୍ଧି ମଣିଆର ବାପ, ତୁମ ମୁଣ୍ଡରେ ନାହିଁ ରେ ଟିକିଏ ବୁଦ୍ଧି ମଣିଆର ବାପ।
ତୋର ମୁଣ୍ଡରେ ବୁଦ୍ଧି ଅଛି କିଲୋ?
ହାୟ।
ହଁ, ସେ ପିଲା ମୋର ପିଲା କିଲୋ, ସେ ପିଲା ମୋର ପିଲା କି ଆଜ୍ଞା?
ହଁ।
ସେ ପିଲା ମୋର ପିଲା କି ଆଜ୍ଞା?
ଆଉ କଣ କଣ ଆଣିଥିଲୁ?
ମୁଁ ଆକୁ ବାହାଇଥିଲି ନା ପିଲାକୁ ବାହାଇଥିଲି ରେ?
ଆକୁ ବାହାଇଥିଲୁ?
ଆକୁ ବାହାଇଥିଲି ନା?
ହଁ।
ହେଲେ ସେ ପିଲା ମୋର ପିଲା କି ଆଜ୍ଞା?
ହଁ।
ସେ ଶାଳୀ ଗୁଡ ସିମିଟିର ପିଲା, ଯେତେବେଳେ ଯିବ ଏକଲା ଯିବ।
ସତେ କି?
ସିଆଡୁ ଆଇଲା ବେଳକୁ ଗୋଟେ ଧରିକି ଆସିବ।
ଏ ବଡୁଗିଆ ଆ
ପିଲା ମୋର ପିଲା କିଲୋ? ତୋର ବାପାର ପିଲା, ତୋର ଭାଇର ପିଲା, ତୋର
ହେ।
ମାର କଥା କହିଲ। ହାତୀ ଗଡୁ ଗଡୁ ସୁରିଙ୍ଗି ଗଡ।
କନେଇର ମାଲ, ହାତୀ ଗଡୁ ଗଡୁ ସୁରଙ୍ଗି ଗଡ, କନେଇର ମାଲ, ତୋର ମହତର ଥିଲା କାନ୍ଦୁଲ ବାଡ, କନେଇର ମାଲ, ତୋର
ତୋର ମହତର ଥିଲା କାନ୍ଦୁଲ ବାଡ଼।
କନେଇର ମାଲ।
ଏ କୋଉଠି ମୋର ମହତ ଯାକ ପଦାରେ ପକେଇ ଦେଇଛି।
କାନ୍ଦଲବାଡ଼ରେ ପଇଥିଲୁ କିଲୋ?
କଣ କହିଥିଲି?
କଣ ପାଇଁ ପଇଥିଲା ମ? କଣ ପାଇଁ ପଇଥିଲା?
କରୋନା ବିଷୟରେ ହେଲମେଟ ଚେକିଂ ଥିଲା।
ଇଏ ରୋଡ ଉପରେ ଗାଡ଼ି ଠିଆ କରିକି କାନ୍ଦୁଲବାଡ ପକେଇଲା।
ରୋଡ ଉପରେ ଗାଡ଼ିଆ ଗଲେ।
ତମର କଥା କହିବି ହାଣିଲି ବାଉଁଶ, ତମ ଦେହ ଯାକ ସବୁ ଆମ୍ବିଳି ପିଟି କଣିଆର ବାପ, ତମ ଦେହ ଯାକ ସବୁ
ସବୁ ଆମ୍ବିଳି ପିଟି
କଣିଆର ବାପ, ତମ ଦେହ ଯାକ ସବୁ ଆମ୍ବିଳି ପିଟି।
କନେଇର ବାପ।
ଆରେ ଭାଇନା, ବଡୁଗିଆ ଇଏ ଧନୀ ପିଲା ବୋଲି କହୁଛି, ବୁଝିଲ କି?
ହଁ।
ଆମେ ସାନ ଘରର ପିଲା ନାଇଁ ଲୋ, ଆମେ ବଡ ଘରର ପିଲା।
ହଁ।
ଆଗରୁ ୱାର୍ଡ ମେମ୍ବର ଥିଲା,
ଆମର ଘର 3000 ଟଙ୍କାରେ 5 ଟଙ୍କାରେ ଅଛି, 5 ଟଙ୍କାରେ ଅଛି 60 ତ ଆକି ବୋଧେ। ଆମେ ସାନ ଘରର ପିଲା ହଉଛୁ, ଆମେ ବଡ ଘରର ପିଲା, ସାନ ଘରର ପିଲା।
ହଁ।
ଖଟ ଅଛୁ କିଛି ହେଲେ ପାଲକ ଅଛୁ ନା।
ଓହୋ।
ବୁଝିଲ କି? ଆଗରୁ ୱାର୍ଡ ମେମ୍ବର ଥିଲା। ମାଇକିନା ଲୋକ ମେଟେ କଲେ ମଝିରେ ବହିବ, ଅଣ୍ଡା ଲୋକ ଯେତେବେଳେ ମେଟେ କରେ ସେଥିରେ ଗାଈ ମୁଣ୍ଡ ପଳେଇବ।
ତୋର କଥା କହିବି କିଲୋ? ହାଣିଲେ ବାଉଁଶ କାଢିଲେ ପାତି।
କାଳିପାତି କନେଇର ମାଲ, ତୋର ଦେହ ଯାକ ସବୁ ଚମ ଉକୁଣି କନେଇର ବାପ, ତୋର ଦେହ ଯାକ ସବୁ ଚମ ଉକୁଣି କନେଇର ମାଲ, ତୋର ଦେହ ଯାକ ସବୁ ଚମ ଉକୁଣି କନେଇର ମାଲ।
ତୁ କାନ୍ଦଲବାଡ଼ରେ ପଇକିରି ଚମକୁଣି ଶିଖୁଥିଲୁ କିଲୋ?
ହଁ, ଏକଥା ଲୋକ ଆଗରେ କହିବାର ଥିଲା।
ଶିଖୁଥିଲୁ କହିବୁନୁ କିଲୋ?
କହିବୁ?
ହଁ, ଏ ଲାଂସ ନ କଲେ ଲୋକ ଜାଣିବେ କିନ୍ତିଲ?
କହିବି, ତୋର କଥା କହିବି କି ନା? ହଁ, ଏ ମତେ ଯାହା କହିଲୁ କହିବୁ, ମୋର ମାର କଥା କହିଲୁ ତୋର।
ତୋର ମାର କଥା କହିବି କିଲୋ? ତୋର ମାର କଥା କହିବି କିଲୋ? ମାର କଥା କହିବି କିଲୋ?
ହଁ, ତୋର ମହତ
ପାଖରେ ବାଳ କନେଇର ମାଲ, ତୋର ମା ପରା ଲାଇନୁ ମାରି। କନେଇର ମାଲ, ତୋର ମା ପରା ଲାଇନୁ ମାରି।
ଆଉ ତୋର ମାର କଥା କହିବି।
ତୋର ମା ଗାଁ ଗାଁ
ଏ।
ଭାଙ୍ଗିଲି ନଡ଼ିଆ କାଢ଼ିଲି କଥା କହ୍ନେଇର ବାପ, ଭାଙ୍ଗିଲି ନଡ଼ିଆ କାଢ଼ିଲି କଥା କହ୍ନେଇର ବାପ, ତୋର ମା କରିଥିଲା ତେଲି ଘଇତା।
ମୋର ମା ସୂର୍ଯ୍ୟମୁଖୀ ଫୁଲ ମଞ୍ଜି ଆଣିଥିଲା ଲୋ, ତେଲିକୁ ଧରିକି ଆଇଥିଲା ଲୋ।
ତେଲ ଛଡ଼ଉଥିଲା।
ତେଲ ଆଣିଲା ତେଲିକି ଡାକି ଯାଇଥିଲା। ତୋର ମାର କଥା କହିବି ଲୋ।
କହିବି।
ମନିକି ମୂଳେ ବାଇଗଣ, ମୂଳେ ବାଇଗଣ ମଞ୍ଜି କହ୍ନେଇର ବାଲ, ତୋର ମାକୁ ନେଲା ରାଧିଆ ସୁନି, ତୋର ମାକୁ ନେଲା ରାଧିଆ।
ଆଉ ତୋର ମାର କଥା କହିବି।
ହାତ।
ଆଉ ତୋର ମାର କଥା କହିବି କି?
ଦର୍ଶକ ବନ୍ଧୁ, ବିଷୟବସ୍ତୁରେ କଣ ହେଲା?